ହେ ଝାଲିଟା ଛେକି ହଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭେ ନମୋ ନମଃ। ହରି ହେ ତାରି ନାରୀ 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 ନା ତାରି ଗୋ ନାରୀ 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 ନା ନା। ତାରି ନାରୀ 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 ନା ତାରି ନାରୀ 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 ନା ନାରୀ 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 ନା ଗୋ ନାରୀ ନା ତୋତେ ନୀଳ ଚକ୍ରେ ହୁନୁମାନ କାଳିଆ ସୁନା। ହିମାଂଶୁ, ଏମିତି ଡାକିଲେ ଭଗବାନ ବି ନାଇଁ ଶୁଣନ୍।
ଏନ୍ତା ଯେତେ ଡାକୁଥିଲେ ବି ନାଇଁ ଶୁନ।
ହଁ।
ମୁଇଁ ତ ହେତିକି ବୋଲେ ଡାକୁନି ଯେ ମା ନାଇଁ ଶୁନବାର କି।
ଏମିତି ଡାକିଲେ ଭଗବାନ ଶୁଣନ୍।
ହଁ, ସେ ଆମେ ହାୟ ଲାଗୁଛି କି
ଲିଙ୍ଗ କୁଆଡ଼େ ଗଲା? ଲିଙ୍ଗ।
ବସେଇକି ଡାକିଲେ ବାବା ଶୁନବେ।
ଜୟ ଜୟ ହେ ସପନେଶ୍ୱର, ତୁମର ପାଦ ତଳେ ମୁହିଁ, ତୁମର ପାଦ ତଳେ ମୁହିଁ, ତୁମର ପାଦ ତଳେ ମୁହିଁ, ତୁମର ପାଦ ତଳେ ମୁହିଁ କଲି ଜୁହାର। ଜୟ ଜୟ ହେ ସପନେଶ୍ୱର, ତୁମର ପାଦ ତଳେ ମୁହିଁ କଲି ଜୁହାର। ଜୟ ଜୟ ହେ। ଓରେ ଧୁତୁରା ଫୁଲ ଗୁନ୍ଥିଛେ ଚମ୍ପା ମାଳ। ଓରେ ଧୁତୁରା ଫୁଲ ଗୁନ୍ଥିଛେ ଚମ୍ପା ମାଳ। ବେକେ ପିନ୍ଧେଇ ଦେବି ବାବା, ବେକେ ପିନ୍ଧେଇ ଦେବି ବାବା, ବେକେ ପିନ୍ଧେଇ ଦେବି ବାବା, ବେକେ ପିନ୍ଧେଇ ଦେବି ବାବା ଦୀପ ସୁନ୍ଦର। ଜୟ ଜୟ ହେ ସପନେଶ୍ୱର, ତୁମର ପାଦ ତଳେ ମୁହିଁ କଲି ଜୁହାର। ଜୟ ଜୟ ହେ। ହିମାଂଶୁ, ବାପାକୁ ତ ଡାକିଲେ, ମାକୁ ବି ଡାକବାକୁ ପଡିଲା। ହଁ। ମା ତ ମା ବିଲେଇ ବୁଢ଼ୀ ପାଦରେ କଲି ଅଦଳି। ମା ତ ମା ବିଲେଇ ବୁଢ଼ୀ ପାଦରେ କଲି ଅଦଳି। ଦୋଷ ଥିଲେ କ୍ଷମା ମତେ, ଦୋଷ ଥିଲେ କ୍ଷମା ମତେ, ଦୋଷ ଥିଲେ କ୍ଷମା ମତେ, ଦୋଷ ଥିଲେ କ୍ଷମା ମତେ ଦେବ ଗୋସାଇଁ। ଜୟ ଜୟ ମା ବିଲେଇ ବୁଢ଼ୀ, ତୁମର ପାଦ ତଳେ ମୁଇଁ କଲି ଦଇନି। ଜୟ ଜୟ ମା। ମାକୁ ତ ଡାକିଲେ, ଭାଇ ଭଉଣୀ ମା ମାନେ ବସିଛନ୍, ଭଉଣୀ ମାନେ ବସିଛନ୍, ସ୍ୱାମୀ ସଭାରେ ବସିଛ ଯେତେ, ସଭାକୁ ବନ୍ଦୁଛି ମୁଇଁ ଆନନ୍ଦ ଚିତ୍ତେ। ସଭାରେ ବସିଛ ଯେତେ, ସଭାକୁ ବନ୍ଦୁଛି ମୁଇଁ ଆନନ୍ଦ ଚିତ୍ତେ।
କେହି ବି ଗୋଟେ ଗାଁର ମେମ୍ବର କି ଗୋଟେ ଜିନିଷ ପର୍ସନାଲି କେହି ବି ନାହିଁ ଦେଖାଦେବା।
ଆଉ ଦେ, ଆଉ ଦେ, ଏଇ ଗାଁରେ ସେ ବିଲେଇ ବୁଢ଼ୀ।
ଓହୋ।
ଏ ପା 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 ପା।
ଭାଇ, ଏ ଗାଁରେ ସେ ଆମ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ତାଲ କେତେବେଳୁ ଶୋଇଲାନ ଭାଇ?
ହଁ ହଁ। ଦିଦି, ତୁମେ ଏଇ ଗାଁର କଣ ତୁମେ ଗୋଟେ ଭଦ୍ରଲୋକ ଅଛ କାଇଁ ଦିଦି?
ଅଙ୍ଗନବାଡ଼ି ଦିଦି।
ତୁମେ ବି ଏଇ ଗାଁର ସବୁ କିଛି ସମ୍ଭାଳୁଛ ନାଇଁ?
ହଁ, ଟିକେ ଦେଖାଶୁଣା କରୁଛି, ଗାଁ ମୁଣ୍ଡ ଆସୁଛି, କାହାକୁ ଦେଖୁଛି, କାହାକୁ। ହଁ ହଁ, ଦିଦି।
ଦିଦି, ଏଇ ଗାଁରେ କେହି ଗୋଟେ ମାନେ
ନାଇଁ ବାବା, ମୁଇଁ ଗଲା ଗାଁ ଚଲତେ।
ଓହୋ।
ତ ବାବା ଯେଦିନ ମରିଗଲେ, ବୋଇଲେ ରେ ବୁଢ଼ୀ, ଗାଁ ଟିକେ ଧରାବାଡ଼ି ବୁଝୁ ବୋଇଲେ।
ଓହୋ, ତାହେଲେ ଏଇ ଗାଁର ଆମର ମେମ୍ବର ଥିଲେ, ତାଙ୍କର ସ୍ତ୍ରୀ ତମେ?
ହଁ, ସେ ମେମ୍ବର ଅଧାନି, ଅଧାନି ବୋଲେ ମୁଇଁ ପ୍ରଧାନୀ।
ଓ, ପ୍ରଧାନୀ।
ହଁ।
ତମର କାଁ ନିଶ ଉଠିଲେ ଯେ?
ସେଟା ଝଗଡ଼ା ଦେବା କହିଲେ ଯାଉଥିଲି, ଏଟା ଭାଷା ହେଲେ ଛେଟେଇ ଗଲା ରେ ବା।
ଲଜ୍ଜା କର୍ମ କିଛି ନାଇଁ ଲାଗବା, ଏଇ ସଭା ମଧ୍ୟରେ ଲେଟ୍ ହେଇଯିବା ବୋଲି କହିକି ପଳେଇ ଆସିଲେ।
ଇଏ କରିକି ଚାଟି ଚୁଟାକି ହଉଛି।
ବାବା, ତୁମେ ତ ମାନ୍ୟର ଆମର ବାବା ହବ।
ହଁ ହଁ।
ହଁ, ଗୋଟେ ଜିନିଷ କି ବହୁତ ଦୁଃଖର କଥା।
ମୁଁ ଯଦି ତ ବାବା, ମତେ କିଛି କଲୁ ନାହିଁ ଯେ। ଓ, ଇଏ ମାମା ଆସିଲେ ସେଟା ଜାଣିଲୁ। ବାବା, ନମସ୍କାର, ନମସ୍କାର, ନମସ୍କାର।
ବାବା, ଏ ଆମକୁ ବାବା ସ୍ୱପ୍ନେଶ୍ୱର ଅଛନ୍ତି।
ଅଛନ୍ତି।
ମା ଗୋଟେ ବିଲେଇ ବୁଢ଼ୀ ଅଛନ୍ତି।
ହଁ ହଁ।
ଏଇ ନର ନାରୀ ଭାଇ ଭଉଣୀ ସମସ୍ତଙ୍କୁ ସବୁ କିଛି ଜଣାଣ କରିସାରିଲେ।
ଆଚ୍ଛା ଆଚ୍ଛା।
ଯାହା ଲାଗି ମୁଇଁ ଆସିଲି, ତାହା ଲାଗି କିଛି ତମକୁ ପଚାରବା ଲାଗି ଏଥିଲାଗି ଡାକୁଥିଲି ବାବା।
ହଇ କିରେ ବାପା?
ହଁ।
ତୁ ଭଲ ପିଲାଟା।
ହଁ।
ଏ ରାତିରେ କାହିଁକି ବୁଲାବୁଲି କରୁଛୁ?
ରାତିରେ ବୁଲିବା କାରଣଟା ଜାଣିନି।
କଣ କିରେ?
ଆମ ଏଇ ଯେ ବ୍ରାହ୍ମଣୀପାଲିର ମାନେ ବାବା ସ୍ୱପ୍ନେଶ୍ୱର ବିରାଜମାନ କରୁଛନ୍ତି।
ହଁ ହଁ। ଆଚ୍ଛା।
ସେଥିଲାଗି ବୋଲି ପଳେଇ ଆସିଲି।
ହଁ ହଁ।
କାଣା ହେଇଛି, ମୋର ଶାଳୀ ଗୋଟେ ଥିଲା ବଡ଼।
ଓ, ତୋ ଶାଳୀ?
ହଁ।
କୋଉ ଶାଳୀ ରେ?
ଶାଳୀ, ଶାଳୀ।
ଓ, ଶାଳୀଟା ଥିଲା?
ହଁ ହଁ।
ହଁ, କହିଲୁ।
ତାଙ୍କୁ ତାଙ୍କୁ କୁଣିଆ ଖାଇବାକୁ ଡାକି ଆଣିଥିଲି।
କାହିଁକି ଟାଣୁଛୁ ଖାଲି? କୁଣିଆ ଖାଇବାକୁ ଡାକି ଆଣିଥିଲୁ? ତାପରେ କଣ ହେଲା? ଓ, ତା ନାନୀଟା ବଡ଼ଲା ବାରଟା ଖାଲି ବାରମୂଳା ଡେଉଁଛି। ସେଥିପାଇଁ କଳି ଝଗଡ଼ା ଲାଗୁଛି।
ବହୁତ କିଛି କରିବା ଲାଗିକିନା ରାତି ରାତି ବିଦାୟ ଦେଇଗଲା।
ରାତି ରାତି ପଳେଇଛି।
ହଁ।
ତୁ ଶଳା ଫାଶରେ ପଡ଼ିଗଲୁ ରେ।
ଫାଶରେ ପଡ଼ିଲେ କାଣା କରବା?
ହଁ।
ଭାଇ ଭଉଣୀ ମାନେ ନର ନାରୀ ମାନେ ଦୁନିଆରେ ବସିଛ।
ହଁ।
ସମସ୍ତଙ୍କୁ କିଛି ଜଣେଇବାକୁ ପଡିବ।
ଏ ନର ନାରୀ?
ହଁ ହଁ।
ଆଉ ଟିକେ କହିଲୁ ବାପା।
ଯଦି ସମସ୍ତଙ୍କୁ ନ ଜଣେଇବି, କିଛି ଭଲ ମନ୍ଦ କିଛି ଜାଣିନାହିଁ।
ହଁ ହଁ, କହିଲୁ କହିଲୁ।
ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ, ମୋର ଉତ୍ତର କିଏ ବାବା?
ଏ ଚିରି ଦେ, ଏ ଚିରି ଦେ। ହଁ, ଚିରି ଦେ।
କିଏ ଦେଖିଛ କହିଦେବ ଶାଳୀକେ ମୋର। ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ, ମୋର ଉତ୍ତର କିଏ ଦେଖିଛ କହିଦେବ ଶାଳୀକେ ମୋର।
ଏ ବାବା, ଏଟା ସିନା ସଭାଜନକ କହିଲୁ, ତା ଚାଲି କଣ ପିନ୍ଧିଛି, କେମିତି ଚାଲି ଯାଉଛି, କଣ ଖାଉଛି, କୋଉଠି ଶୋଉଛି, ସବୁ।
କହିବୁ ଯଦି କହିପାରିବୁ।
ମୋର ନେବ ଶୁଭ ବୈଶାଖ ହେବ ବିବାହ ବୈଶାଖ ହେବ। ମୋର ନେବ ଶୁଭ ବୈଶାଖ ହେବ ବିବାହ ବୈଶାଖ ହେବ। ଖୋଜି ନ ପାଇଛି ଅବା, ଖୋଜି ନ ପାଇଛି ଅବା, ଚାରି କେବଳ। ଶୁଣ ଶୁଣ ସଭାଜନ ମୋର ଉତ୍ତର।
କଣ କି ଏଇଟା ବୈଶାଖ ତିଥି ଲଗ୍ନ ଅଛି। ଏ ବୈଶାଖ ମାସ କେତେ ତାରିଖ? ଏ 16 ବାହାଘର। ତମେ ଶଳା ଗୀତ ମାସ କରିପାରିବୁ ନାହିଁ।
ନାଇଁ କହିଲେ କାଣା ଅଛି?
ହଁ।
ତାହାର ଲାଗି ବୋଲି ମୁଁ ଜୀବନ ବି ଦେଇପାରିବି।
ଓ ମରିଯିବ, ଶାଳୀ ବେଶୀ ପ୍ରାଣ ଦେଇଦେବୁ? ନା ନା ବାପା, କାହିଁକି ନା ପୁଅ ମରିବୁ? ଏ ଧୀରେ ଧୀରେ ଏ ଶୁଖିଲା କାଠ ବନ ହଳଦୀ। ହଁ। ହଁ। ହଁ, କହିଲୁ। ଗୁଣ କହିବୁ? ହଁ। କେମିତି ଜାଣିବୁ?
ଗୁଣବତୀ ରୂପ ପ୍ରଭା ମନ କେଲା ଗଇଲ ମନ କେଲା। ଗୁଣବତୀ ରୂପ ପ୍ରଭା ମନ କେଲା ଗଇଲ ମନ କେଲା ଗଇଲ। ଲୋଭିତ ହେବେ ନାଗର, ଲୋଭିତ ହେବେ ନାଗର ରାଜପୁତାର। ଶୁଣ ଶୁଣ ସଭାଜନ ମୋର ଉତ୍ତର।
ଦେଖିଲ ବାବା, ଏଟା ତା ଗୁଣ ତ ସରିଗଲା ନାଇଁ? ତାପରେ କଣ ଅଛି? ଚାଲି। ହଁ, ଅଳଙ୍କାର ସବୁ କହିବୁ ନା? କହିଲୁ। ହଁ, କଣ କହିଲୁ?
ଅଳଙ୍କାର କଥା ନାଇଁ କହିଲେ।
ହଁ, କହିଲୁ। ହଁ।
ପିନ୍ଧିছে ଦୁହିଲ ତାର ମୁହଁଟା କେଡ଼େ ସୁନ୍ଦର, ମୁହଁଟା କେଡ଼େ ସୁନ୍ଦର।
ଏମିତି ସବୁ ପିନ୍ଧିଛି ନାଇଁ? ତାପରେ?
ତାହା ନୁହଁ, ଏଠି ଟୁକେଲେ ବି
ଓ ଏଇ ସ୍ୱର୍ଗ ବ୍ରହ୍ମା ମେନକା କେହି ବି ସରି ନାହିଁ।
କେହି ନାହିଁ। ତାହା ପରି ନାଇଁ ସରି, ତାହା ପରି ନାଇଁ ସରି ଏ ଜଗତର। ଶୁଣ ଶୁଣ ସଭାଜନ ମୋର ଉତ୍ତର।
ଏଇଭଳିଆ ସବୁ ଅଛି ନାଇଁ? ତା ଚାଲି ହସ ଗମନ ସବୁ ଦେଖିକି ଏ ଲୋକଟା ମନ ମୋହିତ ଗଲା।
ସବୁ କିଛି କହିଲେ ଏମିତି କଥା ପାଇଯିବା।
ହଁ ବାପା।
ଆମର ଯେନ୍ ପ୍ରତ୍ୟକ୍ଷ କାଳୀ ଅଛନ୍ତି, ସେମାନଙ୍କୁ ଗୋଟେ ଜଣା ନାଇଁ କଲେ କିଛି ବି ପାଇ ନାଇଁ ପାରନ୍।
ଆଚ୍ଛା। ହଁ। କଣ କି ବାପା, ସେ କାଳିକି ଜଣା କରିବୁ, ଗୋଟେ ମାଇ ପେଣ୍ଠି ଲାଗିବ, କଳା ପେଣ୍ଠି।
ଗଳା ପିନ୍ଧିଲା।
ହଁ।
ବୋକା ଉପରେ ନେଇଯିବ।
ବୁକା ଦବୁ? ଏ ସେ ପେଣ୍ଠି କାଢି ବୁକା କାହିଁକି ଦବୁ ରେ? ଏ ବୁକା ନା, ବୁକା ଚଳିବ ନାହିଁ।
ବୁକା କାଣା?
ହଁ। ଓ ଶାଢ଼ୀ କାଢି ଦେବୁ? ନାଇଁ ନାଇଁ ବାପା, କହ।
ଲୁହାର ପରେ କାଳିକି ତୁମେ ରଖ ମୋର ଶାଲିକି, ତୁମେ ରଖ ମୋର ଶାଲିକି। ଲୁହାର ପରେ କାଳିକି ତୁମେ ରଖ ମୋର ଶାଲିକି, ତୁମେ ରଖ ମୋର ଶାଲିକି। ମୂର୍ଖ କାହ୍ନୁ ମାଳିକି, ମୂର୍ଖ କାହ୍ନୁ ମାଳିକି, ଦୟା କର, ଶୁଣ ଶୁଣ ସଭାଜନ ମୋର।
ହେ କି ରେ ବାପା, ଆଉ କେହି ଶୁଣିଲେ ନାହିଁ। ଯୋଉ କାଳୀ, ଶିବ ବାବା, କେହି ମାନେ ଜମା ଶୁଣିଲେ ନାହିଁ। କଣ କି ଏଇ କଳି ଯୁଗରେ ଦାରୁ ରୂପ ହେଇଅଛି ଯେ ଜଗନ୍ନାଥ, ସେ ଜଗନ୍ନାଥକୁ ଯଦି କିଛି ଡାକି ପାରିବୁ, ତାପରେ ତ ନିଶ୍ଚୟ ଗୁହାରି ଶୁଣିବେ।
ନାଇଁ କହୁଛି ପୁଡ଼ିଆ।
ହଁ।
ଯାଉଛି ଯାଉଛି।
ନିଶାରାତି ବୋଲେ ଧାନ ଝାଙ୍ଗୁର ଦିଏ। ହଁ, ନିଶାରାତି ଡାକିବୁ? ଡାକିଲୁ।
ଆରେ ନିଶା ରାତିରେ ଡାକୁଛି ଭେଣେଇ ପିଲା ରେ, ଶାଳୀ ଭେଣେଇ ପିଲା। ମୋ ଡାକ ଶୁଣିଲେ ଶାଳୀ ଆସିବୁ ହେଲା ରେ ଧନ, ଆସିବୁ ହେଲା।
ଗୁଲଗୁଲା ହବ ନାହିଁ। ହଁ, ଛାଡ଼ିଦେ। ହଁ।
ଆଗୋ ତୁ ଅଟୁ ମୋ ଗଣ୍ଠି ଧନ, ତୁ ନ ଆସିଲେ ଶାଳୀ ଯିବ ଜୀବନ ରେ ଧନ, ଯିବ ଜୀବନ। ନିଶା ରାତିରେ ଡାକୁଛି ଭେଣେଇ ପିଲା ଗୋ ଶାଳୀ ଭେଣେଇ ପିଲା। ମୋ ଡାକ ଶୁଣିଲେ ଶାଳୀ ଆସିବୁ ହେଲା ରେ ଧନ, ଆସିବୁ ହେଲା। ଆଗୋ ତୁ ଅଟୁ ମୋ ଗଣ୍ଠି ଧନ, ତୁ ନ ଆସିଲେ ଶାଳୀ ଯିବ ଜୀବନ ରେ ଧନ, ଯିବ ଜୀବନ। ତୁ ଅଟୁ ମୋ ଗଣ୍ଠି ଧନ, ତୁ ନ ଆସିଲେ ଶାଳୀ ଯିବ ଜୀବନ ରେ ଧନ, ଯିବ ଜୀବନ। ବୋଲ ଯିବ ଆସି ଅଛି ଆସି ଗଲା ରେ ଧନ, ଆସି ଗଲା ରେ ଧନ, ଆସି ଗଲା। ତୁ ନ ଆସିଲେ ଶାଳୀ ଜୀବନ ଗଲା ରେ ଧନ, ଜୀବନ ଗଲା।
ଲୁଚନା ଦିଅ, ଲୁଚନା ଦିଅ, ଝିଅଟା ଖୋଜି କାଇଁ ଦିଅ ବାଳା।
ସେ ତ ଜମା ଆସିଲା ନାଇଁ ରେ। ତୁ ଯେତେ ଦୁଃଖ କଷ୍ଟ ସହି ସମାଳି ଯେତେ ବୁଝେଇ ସୁଝେଇ ଡାକିଲୁ, ସେ ବିଲକୁଲ ଶୁଣିଲା ନାହିଁ। କଣ କରିବା?
ନୀଳାଞ୍ଚଳ, ନୀଳାଞ୍ଚଳ।
ହଁ, ନୀଳାଞ୍ଚଳ ଡାକିବୁ ଆମେ ଧୀରେ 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 ଚାଲି ଆସିବ। ହଁ।
ଆଗୋ କେନିଆରେ ଗଲୁ ତୁଇ ଗେହ୍ଲେଇ ଶାଳୀ ମୋ, କେନିଆରେ ଗଲୁ ତୁଇ ଗେହ୍ଲେଇ ଶାଳୀ ମୋ, ଏ ମତେ କରିଦେଲୁ ସାତ ପର। ଏ ତୋତେ ନାଇଁ ପାଇଲେ ଧନ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ। ତୋତେ ମୁଇଁ ଖୋଜୁଛେ ଇ ଅଧା ରାତିର ଆଜି ଏହି ଗ୍ରାମର। ହେ ତୋତେ ନାଇଁ ପାଇଲେ ସୁନା ଲୋ, ହେ ତୋତେ ନାଇଁ ଦେଖିଲେ ଧନ ଲୋ, ତୋ ଲାଗି ହେବି ପାଗଳ। ଏଇ ମାଂସ, ଏମିତି ନାଇଁ ଡାକିଲେ ମୋ ଶାଳୀ ବି ନାଇଁ ଆସେ।
ଆସିବ।
ଯେତେ ଯେତେ ନିଜର ହେଲେ ଗଲା, କିଛି ବି ନିଜ ନାଇଁ କଲେ ନିଜ।
ହଁ। ନିଜ ନାଁ ସେ ଆସିବ କି?
ହଁ।
ପର ଲୋକ ସେ ଘୃଣା କରିବ। ହଁ।
ତାଳେ ତାଳେ ଯିବ। କେନାରେ ଗଲୁ କି କେହେଇ ଚାଲିବ, କେନାରେ ଗଲୁ କି କେହେଇ ଚାଲିବ, କେ ମତେ କରି ଦେଲୁ ସାତ ପର। ତୋତେ ନାଇଁ ପାଇଲେ ଶାଳୀ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ। ତୋତେ ନାଇଁ ପାଇଲେ ଶାଳୀ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ। ତୋତେ ମୁଁ ଖୋଜୁଛେ, ତୋତେ ମୁଁ ଖୋଜୁଛେ ଆଜି ଏହି ଗ୍ରାମର। ତୋତେ ନାଇଁ ପାଇଲେ ଧନ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ। ତୋତେ ନାଇଁ ପାଇଲେ ଶାଳୀ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ।
ହେଇକିରେ ବାପା, ଆପଣ ଯୋଉ କହିଲେ, କିଛି ଗୋଟେ କାଇଁ ତ ଏବେ ଉଭାଇଗଲେ, ଉଭାଇଗଲେନି। ଟିକେ କାହିଁକି ପଚାରିବା। ହଉ।
ଏଟା ହିଁ ହେଇପାରିବନି। ପୁରା ସକାଳ ପାଇଲେ ଦେଖିବ।
ଦାଦା କୁହ। କିଏ ଗୋ ଡାକିବ, ଶାଳୀ ଗୋ, ଶାଳୀ ଗୋ ବୋଲି ଡାକୁଛେ ଗୋ। କିଏ ଜାନେ ଗୋ? କିଏ ଜାନେ କିଏ ହେଇଥିବା, କିଏ ଜାନେ କେନ୍ତେ କି ଯିବି?
ସକାଳେ କେମିତି ଯିବ? ଏ ଛୁଆ ଦିଟା ଆସିଛନ୍ତି। ତାଙ୍କର ତ
ସତେ ଗୋ, ପଚରା ନା କାଁ କରୁଥିଲେ? ଦାଦା ଗୋ, ଏ ମୋର୍ ସୁରିଆ ଡଙ୍ଗର ତଲେ ମାରୁଛ ବିଜୁଳି ଗୋ ମୋର୍ ଧନମାଲି। ହେ ମୋର୍ ସୁରିଆ ଡଙ୍ଗର ତଲେ ମାରୁଛ ବିଜୁଳି ଗୋ ମୋର୍ ଧନମାଲି। ହେ ମତେ କିଏ ଡାକୁଛେ ମା, ହେ ମତେ କିଏ ଡାକୁଛେ ଗୋ, ହେ କିଏ ଡାକୁଛେ ଶାଳୀ ଶାଳୀ ବୋଲି। ଆଉ ବୁଡ଼ବୁଡ଼ି ଦାଦା ଗୋ, ଏ ମୋର୍ ସୁରିଆ ଡଙ୍ଗର ତଲେ ମାରୁଛେ ବିଜୁଳି ଗୋ ମୋର୍ ଧନମାଲି। ମୋର୍ ସୁରିଆ ଡଙ୍ଗର ତଲେ ମାରୁଛେ ବିଜୁଳି ଗୋ ମୋର୍ ଧନମାଲି। ହେ ମତେ କିଏ ଡାକୁଛେ ମା, କିଏ ଡାକୁଛେ ଗୋ, କିଏ ଡାକୁଛେ ଶାଳୀ ଶାଳୀ ବୋଲି। ହେ ମତେ କିଏ ଡାକୁଛେ ମା, କିଏ ଡାକୁଛେ ଗୋ, କିଏ ଡାକୁଛେ ଶାଳୀ ଶାଳୀ ବୋଲି।
ଗୋ, ଭଏସଟା ଚିହ୍ନା ଚିହ୍ନା ଟିକେ ଲାଗୁଛେ ଗୋ। ହଁ। ଏ ମୋର୍ କନି ଚୂଡ଼ା, କନି ଚୂଡ଼ା, ଯିବୁ ଜାଗରତ। ଏ ବୁଲବୁଲା ହେଇ ଡାକୁଛେ ଗୋ, ଆସ ଚାଲି ଆସ। କନି ଚୂଡ଼ା, କନି ଚୂଡ଼ା, ଯିବୁ ଜାଗରତ। ଏ ବୁଲବୁଲା ହେଇ ଡାକୁଛେ ଗୋ, ଆସ ଚାଲି ଆସ। ଶୁଣି କରି ଲୁହ ମାରି ଗଲି ଗୋ ମୋର୍ ଧନ ମାଲି। କନି ଚୂଡ଼ା ଶୁଣି କରି ଲୁହ ମାରି ଗଲି ଗୋ ମୋର୍ ଧନ ମାଲି। ଏ ମତେ କେ ଡାକୁଛେ ମା, କେ ଡାକୁଛେ ଗୋ, କେ ଡାକୁଛେ ସାଲି ସାଲି ବୋଲି। ଦାଦା ଗୋ, ଦେଖୁନ୍ ତ, ଯଦି ମାନ୍ୟ ଧର୍ମରେ ନାଇଁ କରବି ବୋଲେ, ଫେର୍ ବୋଲବେ କି ତାଙ୍କର ଝିଅକେ ଏନ୍ତା ସଂସ୍କାର ଦେଇଛନ୍ତି, ମାନ୍ୟ ଧର୍ମରେ ବି ନାଇଁ ଶିଖି ବୋଲବେ। ନା ଗୋ, ନାଇଁ, ଉର୍ଗିଟା ହଉଛେ।
ତାର ଉର୍ଗି ହେବାର ବହୁତ ଗୋଟେ କାରଣ ଅଛି। ମୁଇଁ ଖୋଜି ଖୋଜି ନା ହତାଶା ହେଇ ସାରିଲିନ। ତାପରେ ଗୋଟେ ଜିନିଷ ଏବେ ଦେଖିଲା ପରେ ମାନ୍ୟ ଧର୍ମ କଥା କହୁଛେ, ସେଟା ମୁଁ ଗ୍ରହଣ ବି ନାଇଁ କରେ। ନାଇଁ, ନାଇଁ। କାହିଁ ଲାଗି? ଆରେ ଗୁଣା ଠାରେ ଡାକି ଆଣିଥିଲି। ମତେ ଫୋନ ଟିକେ କରିକି ଆସିବାର ପଡ଼େ। ତୁଇ ମନେ ମନେ ଆଶା କେନ୍ ଆଡ଼େ ରହିଲୁ, କେନେ କାଣା ବୋଲେ ବୁଲୁଛେ।
ତମକୁ ତ ଫୋନ କରି କରି ଥକି ଗଲି ଗୋ। ହଁ। ଫୋନ କରି କରି ଥକି ଗଲି ତମକୁ।
ଅଲଗା ଦିନ ମୋବାଇଲ ଲାଗେ। ଆଜି କାହା ନାଇଁ, ମୋର ସୁଯୋଗ ଦେଲା।
ନେଟୱାର୍କ ବାହାରେ।
ହଁ, ମୋର ତ ଭୁଲ ସବୁ କହିବି ନା। ଆଜିକା ଡେଟ୍ରେ ଇଟା ବୟସ ଟୁକୁଲି ମାନେ ବିହା ହେବା ଲାଗି ମରମରି ଯାଉଛି। ହଁ। ଏ ଶାଶୁ ଘର କଥା କେତେ ଯମର ଭୁବନ ଯେ କେମିତି ନାରୀ ବି।
ନାଇଁ ବୋଲି ମା ମାଉସୀ ମାନେ କିଏ ବିହା ନାଇଁ ହେଇ।
ସମସ୍ତେ ହେଇଛ। ସମସ୍ତେ ବାହାଘର ହେଇଛ। ହେଲେ କେଡ଼େ ସମୟରେ ଦୁଃଖ, ସମୟରେ ସୁଖ ଅଛି।
ଚଲ ହଟ। ଓଏ ହୋଏ।
ସେ କଥା ସବୁ ନେଇକିନା ସବୁ କିଛି ସଂସାର ଚାଲିଛି। ଦେଖ, ଆରେ ମୁକୁଟୁରେ ଛାଡୁଛି। କାହିଁକି ବାହାଘର ହେଲା ପରେ କାଣା ପାଇବୁ, କାଣା ନାଇଁ, ସବୁ କିଛି ଅଛି।
ଚଲ ହଟ।
ଏମିତି ଖାମଖିଆଲି ହିସାବ ତୋତେ ନାଇଁ ଛାଡ଼େ ଆଜି। ନାଇଁ, ଆଗରୁ ଯେତେ ଥିଲେ ସବୁ କିଛି ଜାଣିପାରୁ। ତମର ଭେଣେଇ ଗୋଟେ ଥିଲେ ଏମିତି କଥା କହିହେବନି। ଆରେ ଶାଶୁ ଘର କଥା ଶୁଣ ଲୋ, ସୁନ୍ଦରୀ ଅଟେ ଯମର ଭୁବନ। ଆରେ ଥଣ୍ଡାର ଝାଳରେ ବାଟ ଚାଲୁଥିବ।
ହଲୋ ନାନୀ।
ଆରେ ଥଣ୍ଡାର ଝାଳରେ ବାଟ ଚାଲୁଥିବ।
ହଲୋ ନାନୀ, ତମେ କା ପଙ୍ଖି ଧାରେ ଚାଲୁଛ କି ଟଙ୍ଗିଆ ଧାରେ ଚାଲୁଛ?
ଶୁଣ, ନାରୀକୁ ନାରୀମାନେ ସପୋର୍ଟ କରେ, ପୁରୁଷମାନେ ସପୋର୍ଟ କରେ, ବୁଝିପାରିଲୁ?
ଆଜକାଲି ନାରୀମାନଙ୍କୁ ସବୁ କିଛି ନାରୀମାନଙ୍କର।
ହଁ। ଆରେ ଥଣ୍ଡାର ଝାଳରେ ବାଟ ଚାଲୁଥିବ। ତୋର ତ କାହିଁରେ ନାଇଁ ଥିବ ମନ ଲୋ ଦେଖି ଦେଲେ ମୋର ଦୁଃଖ। କାହିଁ ପଲେଇ ଯିବା ତୁ ସବୁ କଲ ହଜି ଗଲା ମୋର ଜ୍ଞାନ। ମୁଁ ତ ରାତି ଦେଖୁଛେ ସପନ ଲୋ ମୋର ଉଦିଆ ଜନ। ମୁଁ ତ ରାତି ଦେଖୁଛେ ସପନ ଲୋ ମୋର ଉଦିଆ ଜନ। ଦେଖି ମନ ହେ କି କନ ଲୋ ଛାୟ ଜଙ୍ଗଲ ବାଟେ। କେତେ ରହିଛି ରେ ସୁରକ୍ଷିତ, କେତେ ରହିଛି ରେ ସୁରକ୍ଷିତ ଏକା ନଦୀ ତୁହି। ଦେଖ ଘରେ ଚିଠି ଦେବୁ ଯାଇ, ଦେଖ ଘରେ ଚିଠି ଦେବୁ ଯାଇ ରହ ଯିବା ଚାଲି ନାଇଁ, ଚାଲି ନାଇଁ।
ଟିକେ ଲଜ୍ଜା ଲାଗବା କଥା। ଏତେ ସକାଳ ପାଇଲେ ବିହାଘର, ସେମାନେ ଆଜି ଆସିକି ବଡ଼ ବଡ଼ ବାଇଗଣ ବିକୁଛନ୍ତି। ଆଗରୁ ଆସିବା କଥା କେମିତି କୁହ ତ? ମୋ ନାନୀ ସାଙ୍ଗ ଯାହା ପଦେ ପଦେ ଲାଗି ଆସିଲି ମୁଇଁ। ମତେ କଥା କି ନାଇଁ ଫୋନ କରିକି ନାଇଁ ଆସିଲୁ ବୋଲଛନ୍, ଜାଣିଛ?
ବାବା, ଯେ ଛୋଟ ହେଇଥିଲା ସେତିକି ବେଳେ ଚବିଶଟା ବାପା ମା କେହି ନାହିଁ, ତାର କେହି କିଛି ନାହିଁ। ତାକୁ ପାଳି ପୋଷିକିନା ଏଡ଼େ ବଡ଼ କଲି। ହଁ।
ଦାଦା ଗୋ, କହିଲି କେଁ? ଏକ ଚାରି ଜଣ ହେଲା ଭେଣେଇ ପାଶକୁ, ଆର୍ ହଳଦା ହେବ ଜନ। ଜାଣ ଦାଦା, ଏକ କୁଡ଼ିଆ କିଆକୁ ଡାକି ଆସିଥିଲ। କିଏ ସିନା ଡିଜେ କି ବୋଲେରୋ ଧରିକି ଆସ, ମୋର ଭେଣେଇ ହଳ ଗାଡ଼ି ଧରିକି ଆସି, ଜାଣିଛ କି ନାଇଁ?
ବାବା, ଯାହା ବି ହେଉ ଆମର ତ ଘରେ କିଛି ଧନ ସମ୍ପତ୍ତି ନାହିଁ, ଆମେ ଗରିବ ଲୋକ। ଆଗ ତ ବାପ ଅଜା କାଳେ ହଳ ଗାଡ଼ିରେ ଯାଉଥିଲେ, ଆମେ ପଳେଇଲେ କାଣା ଅସୁବିଧା ହେଲା?
ହଁ। ଏକ କୁଡ଼ିଆ କିଆକୁ ଡାକି ଆସିଥିଲେ। ମୁଇଁ ତ ନାନୀ ସାଙ୍ଗେ ସାରି ଓଇ ଗୋ ରାତି ଆସିଲି ମୁଇଁ। ତୁମ କଥା ବାଟ ପକେଇ ଖାଇ ଗୋ ମନ ଦେହ ସାଇ। ମତେ ଆସୁଥିବେ କେତେ ରାଇ ଗୋ ମୋର ବଡ଼ ଭେଣେଇ।
ହଁ। ସତୀ କଥା କାଣା କହୁଛ? ତାର ଶରୀର ସାରା ଧୁକଧୁକେଇ ଯାଉଛି। ହଁ।
ହଁ ଗୋ। କହିଲେ କାଣା ହେବା? ଖାଲି କହିଦେଲେ ନାଇଁ ହୁଏ, ସେ ଦେବାକେ ପଡବା।
ଦେବି କାଣା? ସବୁ କିଛି ମୋର ଘରେ ନାଇଁ ଥିଲେ ବାଲା ମାଗି ଯାଚି ନା ହେଲେ ବି ବିହା ବନ୍ଦାପନି ଗୋଟେ ଦେବି। ତାଙ୍କୁ ପୁଣି ବାରେ ତମେ ଦିଅ। ହଁ। କହିବି କାଇଁ? ପହେଲା ପହେଲା ଭେଣେଇ ବୋଲି କେତେ ପ୍ୟାର କଲୁ, କେତେ ପ୍ୟାର କଲୁ।
ସତେ ଗୋ।
କାଇଁ ହେଲା ଯେ ଶାଳୀ ତୁଇ ମତେ ଭୁଲି ଗଲୁ, ମତେ ଭୁଲି ଗଲୁ। ଜାଣିଲୁ?
ଏଥର ଆପଣଙ୍କୁ ମନ ନାଇଁ କରବ, ଦୁସରାଟା ଗୋଟେ ପଟାମି।
ଆଗ ଧନ ସବୁବେଳେ ତତେ କଣ କରୁଥିଲୁ? ହେ ଗାଲ ମୁଲୁ। କାଇଁ ହେଲା ଯେ ଶାଳୀ ତତେ ମତେ ଦୂରେଇ ଗଲୁ? କାଣା କରିଦେଲୁ ତୁ ଶାଳୀ ଲୋ, କାଣା କରିଦେଲୁ? କାଣା କରିଦେଲୁ ତୁ ଶାଳୀ ଲୋ, କାଣା କରିଦେଲୁ?
ପିଲାଟା ପୁରା ଗୁଲଗୁଲା ହେଇଗଲା।
ହଁ? ପହେଲା ପହେଲା ଭେଣେଇ ଗଲି, କେତେ ପ୍ୟାର କଲୁ, କେତେ ପ୍ୟାର କଲୁ। କାଇଁ ହେଲା ଯେ ଶାଳୀ ମତେ ଭୁଲି ତୁଇ ଗଲୁ, ଭୁଲି ତୁଇ ଗଲୁ। ଆଗୋ ଧନ ସବୁବେଳେ ତତେ କଣ କରୁଥିଲୁ? କାଇଁ ହେଲା ଯେ ଧନ ମତେ ତତେ ଭୁଲି ଗଲୁ? ହଁ, କାଣା କରିଦେଲୁ ତୁ ଶାଳୀ ଲୋ, କାଣା କରିଦେଲୁ? କାଣା କରିଦେଲୁ ତୁ ଶାଳୀ ଲୋ, କାଣା କରିଦେଲୁ?
ଚିରି ତୋର ବନ୍ଧା ଲୁଗା ଚିରି ଦେଲା ନା ମାରି ସେନା ଟିଙ୍ଗରା ଗିରି ଗିରି କେଲା।
ନାଇଁ କୁଠିଆ ଗିରି।
ବାବା, ଏମିତି ସବୁ ସେ ଆମର ନମର ପଡ଼ା କଲେ ଭଲ ନୁହେଁ, ସର୍ଟ କରିକି ଯିବାକୁ ପଡ଼ବା। ହଁ, ଧନ।
ହଏ ଗୋ।
ମୋର କଥା ମୁଁ ଆର୍ କହିଦେଲି, ତୁଇ ଗୋଟେ କଥା ଆହୁରି ପଳେମା।
ସତେ କେଁ?
ଏଠି ରହିବା ଲାଗି ଆଜି ଭଲ ନାଇଁ ଲାଗତ।
ସତେ ଗୋ।
ତତେ ତ ପାଇଲି, ଯାହା ଲାଗି ଖୋଜୁଥିଲି ତାହାକୁ ଆଜି ପାଇଗଲି। ମୋର ଦିନଟା ବହୁତ ପୁରା ଖୁସି ହେଇଗଲା।
ଠିକ ଅଛି, ସେ କହିଦେମି ତାହେଲେ।
ହଁ।
ହେ ସତ କଥା, ମୁଇଁ ଆସିଲା ବେଳରେ ମୁଇଁ ହର ବାଟରେ ଦେଖିଲି ଟୋକା। ଜାଣିଲ, ଏ ବ୍ରାହ୍ମଣୀପାଲି ଯେ ପିଲାମାନେ ଭାରି ଉତ୍ପତିଆ ଯାକ। ହଁ ଗୋ। ସତଟା।
ଏ ବାହ୍ମଣୀପାଲିର ପିଲାମାନେ ଉତ୍ପତ୍ତିଆ ନାହିଁ।
ଏ ଇଦେ ଇମାନେ ତ ପୁରା ଆଖା ଗୋଟେ ପଚର।
ଆରେ ଯା।
ଏମାନେ ଯଦି
ଏଦେ ଇମାନଙ୍କୁ ପଚର।
ନା, ଇଏ ବୋଲେ ଏକ ନମ୍ବର।
ଆଖି ମାରୁଥିଲ କି ଦେଖ।
Let's go.
କହିଦିଅ।
ଇୟା ପୁରୁ ନାଇଁ ବୋଲୁ କଣ୍ଟିଆ ବିସ୍କୁ ନାଇଁ ଦେବତୀ ପନ୍ତ ଆଡ଼ି।
ହେ ସୁସୁରି ମାରିଣ ଆଖି ଠାର ମତେ। ଜାଣ ଦାଦା, ହେତାଇ କରୁଥିଲେ କାହେଲେ ଗୋ କେଉଁ ଦେଶ ନାଗରୀ। ଦେଖିବା ଆସୁଥିଲି କେ ବାହାରି, ମୁଇଁ ତ ସରଳ ନାରୀ। ସେପଟେ ଆସଇ ମୁଇଁ ଧୀରେ ଧୀରେ, କାହା କଥା ନାଇଁ ଡରି। ଜଗମଲିରେ ହୁଏ ଖାଲି ଏକ ମୋ କଥା ମାନ। ମତେ ରୁଚୁ ନାହିଁ ପାଣି ଅନ୍ନ, ହଜି ଗଲା ମୋର ଜ୍ଞାନ, ଗଲା ମୋର ଜ୍ଞାନ।
ହଁ ବାବା। ହଜିଗଲା। ଆମେ ଯାହା କିଛି କରିକି ଯିବାକୁ ପଡ଼ିବ। ବାଟ ତ ସବୁ କିଛି ଅଛି। ଆମେ କାହିଁକି ଯାଇକି ଆମେ ଟିକେ ଆଜି ଆମର ଟିକେ ପ୍ରୋଗ୍ରାମ ଅଲଗା ଅଛି ତ। ହଁ।
ଘରେ ସଫା ସଫା ଦେଇଛେ କହି, ତୋତେ ଛାଡ଼ି ଭେନେଇ ନାଇଁ ପାରେ ରହି। ହେ ତୋ ସାଙ୍ଗେ ମୋ ଘର ବସାମି ବସାମି ବସାମି। ଦାଦା ସତେ ହେଟା ତ ଯାଉ ବିହା ହେମି ତ ତତେ ହେମି, ନାହିଁ ତ କୁଆଁରୀ ରହେମି। ନିନ୍ଦା ହଉଥିଲେ ହଉଥିଲେ ନାଇଁ।
ଆଗରୁ କାଁ ହଉଥିଲା? ଆଗରୁ କାଁ ହଉଥିଲା?
ମନଟା ମନ ଏ, ମନଟା ମନ ଏ।
ସେଟା ନାନକେ ସିନା ଆଣିକି ଗୁଲଗୁଲିଆ ଚେହେରା ସିନା ଆଣିକି ତାକୁ ପାଳି ପୋଷିନା ରଖିଛି।
ହଁ ଦାଦା ଗୋ, ଘରେ ସଫା ସଫା ଦେଇଛେ କହି, ତତେ ଛାଡ଼ି ନାଇଁ ପାରେ ରହି। ଘରେ ସଫା ସଫା ଦେଇଛେ କହି, ତତେ ଛାଡ଼ି ନାଇଁ ପାରେ ରହି। ତୋ ସାଙ୍ଗେ ମୋର ବସାମି ବସାମି ବସାମି। ଦାଦା ଗୋ, ବିହା ହେମି ତ ତତେ ହେମି, ନାଇଁ ତ କୁଆଁରୀ ରହେମି। ବିହା ହେମି ତ ତତେ ହେମି, ନାଇଁ ତ କୁଆଁରୀ ରହେମି।
ବାଲ ପରେ ଚିକ୍ ରେ, ତୋ ନାଲ ପରେ ଚିକ୍। ଏ ମଇଁଷି, ଏ ବାଲ ପରେ ଚିକ୍ ରେ, ତୋ ନାଲ ପରେ ଚିକ୍। ଅମିତ ଭାଇ ବୋଲି ଲାଇନ ମାରୁଛେ ତ ଯେ କେନ୍ତା କି ଯେ ଆଖିଟା। ଜୁହାର।
ନାଇଁ ପଟେରୁ।
ହେନ୍ତି ନାଇଁ ନା ପଡ଼େ ତ ରହିବା ଲାଗି ଭଲ ତ ପାଇଗଲି କାହିଁ ରହିବି? ହଁ। ଆଗ ମା ମାଉସୀ ପୁଅ ଦେଇ କରୁଛି, ଶୁଣିଲ ମୋର କଥା। ଆଗ ଟଙ୍କା ଲାଞ୍ଚ ଦେଇ ସଖୁ ବଟାଇ, ଆଗ ଟଙ୍କା ଲାଞ୍ଚ ଦେଇ ସଖୁ ବଟାଇ, ପରେ ଘରକୁ କହିଲେ ଯୁଦ୍ଧଟା ଆଗ ଚକ୍ରବାଲି। ହୁଳହୁଳିରେ ପଡୁ ଝୁରି, ହୁଳହୁଳିରେ ପଡୁ ଝୁରି, ଗହନେ କରୁଛୁ ବଳି। ସଭା ମଧ୍ୟେ ଛୁଟି ଉମା ଝୁରି, ସଭା ମଧ୍ୟେ ଛୁଟି ଉମା ଝୁରି, କାହ୍ନୁ ମାରିଏ ରସ। ଲେଖି ଦେଇଛେ ମୋ ଦଶା ଦୋଷ, ଲେଖି ଦେଇଛେ ମୋ ଦଶା ଦୋଷ, କାହ୍ନୁ ମାରିଏ ରସ।
ହଳଦୀ ଗୁଣ୍ଡା ଫକୁଆଟା, ଏ ହଳଦୀ ଗୁଣ୍ଡା ଫକୁଆଟା ଘରେ ପଶିଗଲା। ଏଇ ଭଦ୍ରଲୋକିଆ କାଁ ରଖୁଥିଲା ତୋର ଖାନେ ପେଲା ଫକୁଆଟା।